ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକୁ ନେଇ ରଣକ୍ଷେତ୍ର ପାଲଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୋଲସର ପଞ୍ଚାୟତ। ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିଙ୍କ ଅଗୋଚରରେ ଚାଲିଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟର ଫଟୋ ଉଠାଇବାକୁ ଯାଇଥିବା ସମିତି ସଭ୍ୟଙ୍କୁ ଆକ୍ରମଣ, ଥାନାରେ ମାମଲା। ସୂଚନା ମୁତାବକ, ଆଜି ଅପରାହ୍ନ ସମୟରେ ବୋଲସାର ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ସେଠୀ ଅଗୋଚରରେ ରାଧାକୃଷ୍ଣ ମନ୍ଦିରରେ ଚାଲିଥିବା ଆମ ଓଡିଶା ନବୀନ ଓଡିଶା ପ୍ରକଳ୍ପର ଫଟୋ ଉଠାଉଥିବା ସମୟରେ ତାଙ୍କୁ ଗ୍ରାମର 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ସୂଚନାଯୋଗ୍ୟ ଯେ ବୋଲସର ଗ୍ରାମରେ ଗଣ୍ଡଗୋଳ ପରେ ଆକ୍ରମଣକାରୀମାନେ କବିସୂର୍ଯ୍ୟନଗର ବ୍ଲକକୁ ଆସି ଅଧ୍ୟକ୍ଷାଙ୍କ ଚାମ୍ବରରେ ପଶିଯିବା ପରେ ପୁଣି ବ୍ଲକରେ ହୋହାଲା ଚାଲିଲା। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ପହଞ୍ଚି ବୁଝାସୁଝା କରିବା ପରେ ପୋଲିସ ଆକ୍ରମଣକାରୀଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ବୋଲସର ଗ୍ରାମରେ ପୂର୍ବରୁ କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ସରପଞ୍ଚ, ସମିତି ସଭ୍ୟଙ୍କ ଅଗୋଚରରେ ଆମ ଓଡିଶା ନବୀନ ଓଡିଶା କାମ ବିପକ୍ଷ ଗୋଷ୍ଠୀଙ୍କୁ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ଆସିକା ବିଧାୟିକାଙ୍କ ପୁଅ ଅଲିଖିତ ନିର୍ଦ୍ଦେଶରେ କାମ କରୁଥିବା ନେଇ ଅସନ୍ତୋଷ ଦେଖାଦେଇଛି, ଯାହାର ଫଳସ୍ୱରୂପ ଆଜି ନିର୍ବାଚିତ ପ୍ରତିନିଧିଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ। ଅନ୍ୟପକ୍ଷରେ ପୂର୍ବରୁ ବ୍ଲକରେ କୁହୁଳୁଥିବା ଅସନ୍ତୋଷକୁ ନେଇ ଅଧ୍ୟକ୍ଷାଙ୍କ ବିପକ୍ଷ ଗୋଟିଏ ଗୋଷ୍ଠୀ ମେଳି ବାନ୍ଧିଥିବା ଜଣାପଡ଼ିଛି।
ଓଡ଼ିଶା କାମ ପାଇଁ ହଁ, ମୁଁ ଜାଣିଥିଲି। ମୋତେ ବି ମୁଁ ଜାଣିଥିଲି, ଯାଇଥିଲି ଦେଖିବା ପାଇଁ। ଦେଖିବା ପାଇଁ ଗଲା ଭିତରେ ଫଟୋ ନେଉଥିଲି, ଫଟୋ ଆଣୁଥିଲି। ଫଟୋ ଆଣିବା ସମୟରେ ମୋତେ ଡାଇରେକ୍ଟ ଆସି ପିଟିଲେ।
କାମ ହେଇଛି ବୋଲି ସେଇଟା ମ୍ୟାଡ଼ାମକୁ ପଚାରିବା ସହିତ ମ୍ୟାଡ଼ାମ କହିଲେ, ନାଇଁ, ଆପଣଙ୍କର କାମ ବି କିଛି ହେଇନି। ବିଡ଼ିଓ ମ୍ୟାଡ଼ାମ କହିଲେ।
ହେଲେ ସରପଞ୍ଚ ସମିତି ନ ଜାଣିକି କାମ ହଉଛି ପଞ୍ଚାୟତରେ?
ହଁ, ସରପଞ୍ଚ ସମିତି ସଭ୍ୟ ନ ଜାଣି କାମ ହେଉଛି।
ମ୍ୟାଡ଼ାମ, ଏଇଟା ଆମ
ହେଲେ ଦେଖିବାକୁ ଗଲୁ, ଏମିତି ବାଡ଼େଇଲେ?
ଦେଖିବାକୁ ଗଲୁ, ଡାଇରେକ୍ଟ ମୁଁ ଫଟୋ ନେଉଥିଲି ଏମିତି ଗୋଟେ, ଡାଇରେକ୍ଟ ଦେଖୁନାହାନ୍ତି ମୋ ମୋବାଇଲ କେମିତି ହେଇଛି। ଡାଇରେକ୍ଟ ମନ ଜାପଟା ଆସିଲା, ମୋବାଇଲ ତଳୁ ପିଟି ଦେଲା, ଭାଙ୍ଗିକି ଅଛି ମୋବାଇଲ ବି। ଝିକା ଝିକି କରି ପିଟା ପିଟି କରୁଛନ୍ତି। 8-10 ଡାଇରେକ୍ଟ ଆସି ମୋତେ ପିଟା ପିଟି କରିକି ମୋତେ। ଗୋଷ୍ଠୀ ତ ଆମର ସୁନା ସ୍ୱାଇଁ, ତାଙ୍କର ଗୋଷ୍ଠୀ, ତାଙ୍କେ ଜିନିଷ କରାଉଛନ୍ତି ଆମ ପଞ୍ଚାୟତରେ। ଆଉ ସୁନା ସ୍ୱାଇଁ।
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।